ଜଣେ ବରିଷ୍ଠ ସଦସ୍ୟ 23 ତାରିଖ ବିଜୟ ପ୍ରଧାନ, ଯିଏକି ଜଣେ ବରିଷ୍ଠ ଏବଂ କର୍ମନିଷ୍ଠ ସାମ୍ବାଦିକ ଏବଂ ସତ୍ୟନିଷ୍ଠ ସାମ୍ବାଦିକ, ତାଙ୍କୁ ଗୋଟେ କଣ୍ଟ୍ରାକ୍ଟରଙ୍କ ଦୁର୍ନୀତିଲିପ୍ତ କାମକୁ ସେ ଲୋକଲୋଚନକୁ ଆଣିଥିଲେ, ସମ୍ବାଦପତ୍ରରେ ବାହାରିଥିଲା, ବିଭିନ୍ନ ଖବରକାଗଜ ସେ ପରିବେଷଣ କରିଥିଲେ, ଯାହାକି ନେଇକରି ଗୋଟେ କଙ୍ଗାରୁ କୋର୍ଟ କରିକିରି ଗୋଟେ ଭିଲେଜରେ କିଛି ଲୋକଙ୍କୁ ନେଇକରି ଠିକାଦାର ମହୋଦୟ ତାଙ୍କୁ ଯେଭଳିଆ ଆକ୍ରମଣ କରିଥିଲେ, ଲାତ ମାରିଥିଲେ, ବିଧା ମାରିଥିଲେ, ଯେନ୍ତାକି ସମଗ୍ର ଓଡ଼ିଶା, ସମଗ୍ର ଦେଶ ଦେଖିଲା, ସେଇଟା ଆମେ ନିଶ୍ଚିତ ଭାବରେ ଦୃଢ଼ ନିନ୍ଦା କରୁଛୁ। ଓୟୁଜେ ସେଥିଲାଗି ଆଗକେ ବଢ଼ିଲା। ଆମର ଧନ୍ୟବାଦ ଦେବି ଆମ ସଭାପତି ପ୍ରସନ୍ନ ମହାନ୍ତିଙ୍କୁ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଲେ, ଟ୍ୱିଟ୍ ମାଧ୍ୟମରେ ଜଣାଲେ, ଲିଖିତ ଭାବରେ ଜଣାଗଲା। ତାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ଗିରଫ ହେଲେ ଏବଂ ଏବେ ଆମେ ଆଶା କରୁଛୁ ଯେ, ଆଶା ଏବଂ ଆଶଙ୍କାରେ ଏବେ ବି ଅଛୁ ଯେ ଗିରଫଦାରୀ ହେଇଛି, କିନ୍ତୁ ସେ ଗିରଫଦାରୀରେ କେଉଁ ଭଳିଆ ଦଫା ଲାଗିଛି ସେଇଟା ଏବେ ଦେଖିବାର ଅଛି। ଏବଂ ରାଜ୍ୟ ସରକାରଙ୍କୁ ଆମେ ଆବେଦନ ଏବଂ ନିବେଦନ କରୁଛୁ, ଦୀର୍ଘ ଦିନରୁ ଯେଉଁଟାକି ଓୟୁଜେ କରି ଆସିଛି, ଯେ ଓଡ଼ିଶାରେ ଅନ୍ୟ ରାଜ୍ୟ ଭଳିଆ ସାମ୍ବାଦିକ ସୁରକ୍ଷା ଆଇନକୁ ବିଧିବଦ୍ଧ ଭାବରେ ଆସେମ୍ବଲିରେ ପାସ୍ କରିକି ଆକ୍ଟରେ ପରିବର୍ତ୍ତନ କରାଯାଉ। ଆମର ଯେଉଁ ସାମ୍ବାଦିକମାନଙ୍କର 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଅଛି, ସେଇଟାକୁ 10 ଲକ୍ଷ ଟଙ୍କା କରାଯାଉ। ଏବଂ ଆପଣ ଦେଖିଥିବେ, ସେଇ ଇନ୍ସୁରାନ୍ସରେ ବାପା ମା' ଇନକ୍ଲୁଡ଼ ନାହାନ୍ତି, ବାପା ମାଆଙ୍କୁ ଇନକ୍ଲୁଡ଼ କରାଯାଉ। ସାମ୍ବାଦିକମାନେ ସବୁବେଳେ ଜାଣିଛନ୍ତି ଆପଣମାନେ ଦୁସ୍ଥ, ଏମାନେ ଭଲ କରି ଦରମା ଗଣ୍ଡେ ପାଆନ୍ତିନି କାମ କଲାବେଳେ। ଯେତେବେଳେ ତାଙ୍କର ବୟସର ସାୟାହ୍ନରେ ଆସେ, ଯେତେବେଳେ ସେମାନେ ଅବସର ନେବେ, ସେତେବେଳେ ତାଙ୍କୁ ପେନ୍ସନ୍ ବ୍ୟବସ୍ଥା କରାଯିବ। ବିଭିନ୍ନ ରାଜ୍ୟ ସରକାର କରିସାରିଛନ୍ତି। ଏବଂ ସାମ୍ବାଦିକ ଅଧିସ୍ୱୀକୃତି ଆଇନ ଯେଉଁଟା, ଆକ୍ରିଡେସନ୍ ଆଇନଟା ଯେଉଁଟା ଆଉ ଓଡ଼ିଶାରେ ତାର ବୈଠକ ମଧ୍ୟ ହେଉନି, ସେ ବୈଠକ କରାଯାଇ ଯେଉଁ ସାମ୍ବାଦିକ ସେଥିରେ ଇନକ୍ଲୁଡ଼ ହେବା କଥା ସେମାନଙ୍କୁ ସମସ୍ତଙ୍କୁ କରାଯାଉ। ଏବଂ ସାମ୍ବାଦିକ ସୁରକ୍ଷା ଆଇନକୁ ଯଥାଶୀଘ୍ର କମ୍ ସେ କମ୍ ଆଗାମୀ ଆସେମ୍ବଲିରେ ରାଜ୍ୟ ସରକାର ଆଣିବେ ବୋଲି ଆମେ ଆଶା ରଖିବୁ। ମାନ୍ୟବର ମୋହନ ମାଝୀଙ୍କୁ ଅନୁରୋଧ କରିବୁ, ଯେଉଁ ଆଗାମୀ ଆସେମ୍ବଲି ଆସିବ, ସେ ଆସେମ୍ବଲିରେ ଆଣିକି ତାକୁ ଆକ୍ଟରେ ପରିଣତ କରନ୍ତୁ।
ଧନ୍ୟବାଦ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏ ଦାବିପତ୍ର ଓୟୁଜେର ସମସ୍ତ ଜିଲ୍ଲାରେ ଦିଆଯାଇଛି, ବରଗଡ଼ ଜିଲ୍ଲା ତରଫରୁ ମଧ୍ୟ ଦିଆଯାଇଛି ଦାବିପତ୍ର, ଯାହାକୁ ଆମ ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ପ୍ରଦାନ କରିଛୁ। ଆମର ଦାବି ହେଲା ଯେ ସାମ୍ବାଦିକଙ୍କ ସୁରକ୍ଷା ଲାଗି ରାଜ୍ୟ ସରକାର ବିଧିବଦ୍ଧ ଗୋଟେ ଆଇନ ଆଣୁ, ସାମ୍ବାଦିକ ସୁରକ୍ଷା ଆଇନ, ଯେନ୍ଟା ବିଭିନ୍ନ ଷ୍ଟେଟ୍ରେ ଅଛି। ତାପରେ ସାମ୍ବାଦିକମାନେ ଆପଣ ଭଲ କରି ଜାଣିଛନ୍ତି, ଯେହେତୁ ଆଡମିନିଷ୍ଟ୍ରେସନ୍ ଅଛନ୍ତି, ଦୁସ୍ଥ ସବୁବେଳେ, ନା ସାଲାରୀ ପାଉଛନ୍ ନା କେନ୍ସି ଇଏ ପାଉଛନ୍। ଯେତେବେଳେ ସାୟାହ୍ନକେ ଆସୁଛନ୍, ଆଫ୍ଟର ରିଟାୟାରମେଣ୍ଟ ପେନସନ୍, ସେ ପେନସନ୍ଟା କରାଯାଉ। ଆଉ ଆମର ଯେନ୍ ଇନ୍ସୁରାନ୍ସଟା ଅଛି, ହେଲ୍ଥ ଇନ୍ସୁରାନ୍ସ ଆମକୁ ଦିଆଯାଉଛି, ଧନ୍ୟବାଦ ସରକାରକେ ଦେଉଛନ୍, 5 ଲକ୍ଷଟା 10 ଲକ୍ଷ କରାଯାଉ। ଏଇଟା ଦାବି ମାନେ ଆମର ରହିଛି।
ରାଜ୍ୟ ସରକାର।